ଦଶପଲ୍ଲା ପଶ୍ଚିମାଞ୍ଚଳରେ ୮ ଖଣ୍ଡ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ଦଶପଲ୍ଲା ବ୍ଲକ ନୂଆଗାଁ ପଞ୍ଚାୟତର ଦୋଳମୁଣ୍ଡାଇଠାରେ ରାସ୍ତା ଧୋଇଯିବାରୁ ପ୍ରାୟ ୮ ଖଣ୍ଡ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ସୂଚନା ମିଳିଛି। ଠୁକେଇ ନାଳ ଓ କଳସା ନାଳରେ ଜଳସ୍ତର ବୃଦ୍ଧି ହେବାରୁ ଦୋଳମୁଣ୍ଡାଇ ରାସ୍ତାଟି ଧୋଇ ହୋଇଯାଇଛି। ଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୋଳମୁଣ୍ଡାଇ, ଭୋଗବାଡ଼ି, ବିଜୁଳିବନ୍ଧ, ବଡ଼ତଇଲା, ମୀନାଗାଡୁ, ଲିଙ୍ଗିରିସାହି, ସିରିସାବାଡ଼ି, ବୀରାପାଜୁ ଭଳି ଗ୍ରାମଗୁଡ଼ିକ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି। ଏକମାତ୍ର ଏହି ରାସ୍ତା ଉପରେ ଅଞ୍ଚଳବାସୀ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ପଞ୍ଚାୟତ ମୁଖ୍ୟାଳୟକୁ ଯିବା ପାଇଁ ଏହି ରାସ୍ତାକୁ ଭରସା କରୁଥିଲେ। ରାସ୍ତାଟି ଧୋଇଯିବାରୁ ଗ୍ରାମଗୁଡ଼ିକ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ପାଲଟିଥିବା ଜଣାପଡ଼ିଛି। ଦଶପଲ୍ଲାରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।